ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ନାନୀ ଘରକୁ ଚିହ୍ନି ପାରିଲି କି ନି? ଆଉ ଯଦି ନାଇଁ ଚିହ୍ନି ପାରବାର୍ ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଉ ଏଇଟା ଆମେ ଆସିଥିଲୁ ବୁଲି, ମାନେ ନାନୀ ଘର ବହୁତ ଥର କହିଥିଲେ କି ବରଗଡ଼ ଆଉଛ, ଆମର କି ବୁଲି ନାଇଁ ଆସବାର୍ ବୋଲି। ତ ଏଇଟା ହେନ୍ତି ବି ଏକ୍ସମାସ୍ ଛୁଟି ଥିଲା, ତ ଏଇଟା ନାନୀ ଘରକେ ପଲେଇ ଆସିଲୁ। ଏଇଟା ଯେନ୍ ବସିଛନ୍, ଏଇଟା ହଉଛନ୍ ନାନୀ ଘର ତାଙ୍କର ଶ୍ୱଶୁର। ଆଉ ରୋଜାକେ ତ ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ, ସେଟା ରୋଜା ଥିଲା। ଓ ଏଇଟା ଯେନ୍ ବାଟେ ଛିଡ଼ା ହେଇଛନ୍, ସେଟା ଥିଲେ ନାନୀ ଘରର ଶାଶ, ତାଙ୍କର ଶାଶୁମା। ଆଉ ଏଇଟା ଆମେ ଯାଇଥିଲୁ ନାନୀ ଘରକେ ବୁଲବାର୍କେ, ମାନେ ବୁଲବାର୍କେ ବୋଇଲେ ହେନ୍ତି ବି ଟିକେ ଭେଟ ପଡ଼ିକି ଆସ୍ମୁ ବୋଲି ବି ଯାଇଥିଲୁ। ଆଉ ଏଇଟା ଯେନ୍ ଶୋଇଛନ୍, ଏଇଟା ହଉଛନ୍ ମାନେ ନାନୀ ଘରର ତାଙ୍କର ସାନ ପୁଅ। ଇ ବାବୁର ବରୁ ଅଛି କହୁନ୍ ତ ବହୁତ ଜଲ୍ଦି, ବୋଲେ ଜାନୁଆରୀରେ, ଜାନୁଆରୀ ମାସର ଲାଷ୍ଟ ଆଡ଼େ ବାବୁର ବରୁ ଅଛି। ଆଉ ବାବୁ ଏଇଟା ରୁଷିଛନ୍। ଆକ୍ଚୁଆଲି ସେ ରୁଷିକି କାନ୍ଦୁଥିଲେ, କାହିଁକି କି ଏକ୍ସମାସ୍ ଛୁଟି ଆଉ ସେ ଘରେ ବସି ବସି ଏମିତି ବି ବୋର୍ ହେଇଯାଇଥିଲେନ। ଆଉ ଧନୁଯାତ୍ରା ଚାଲୁଛି, ଆଉ ତାଙ୍କୁ ଦେଖେଇ ନେବାର୍ କି କେହି ନାହିଁ ବୋଇଲେ ସେ ତାଙ୍କର ବାପା ସାଙ୍ଗେ ଦେଖି ଯିବାର୍କେ ଇଚ୍ଛା କରୁଥିଲେ। ଆଉ ତାଙ୍କର ବାପା ମାନେ ଘରର ସାନ ଦାଦା ଯିଏ, ସେ ଯାଇଥିଲେ କୋଚିଂ ସେଣ୍ଟର, ତାଙ୍କର କୋଚିଂ ସେଣ୍ଟର ଅଛି, ସେନୁ ନାଇଁ ଆସିଥାଇ। ତ ବାବୁ ଟିକେ ରୁଷା ରୁଷି ଲାଗିছে। ଆଉ ଏ ବାବୁଟା ଯେନ୍ ବାବୁକେ ଉଠଉଛନ୍, ଏଇଟା ହଉଛନ୍ ବଡ଼ ପୁତୁରା, ମାନେ ନାନୀ ଘରର ବଡ଼ ପୁଅ। ଇ ବାବୁ 10th class ପଢ଼ୁଛନ୍। ଆଉ ଏଇଟା ଯେନ୍ ଛିଡ଼ା ହେଇଛନ୍, ଏଇଟା ହଉଛନ୍ ନାନୀ ଘରର ତାଙ୍କର ଶାଶୁ ମା।
ଛାଡ଼ି ବହୁତ ସ୍ପିଡ ପୁରା।
ଆଉ ଏଇଟା ମୁଇଁ ପଶିଲା ପରେ ନାନୀ ଘର ରାଇଟ୍ ସାଇଡ଼୍ରେ କିଚେନ୍ ଅଛି ଏଇଟା। ଆଉ ବେଡ଼ରୁମ୍ଟା ହଉଛି ସାନ ନାନୀ ଘରର, ଆଉ ଏଇଟା ହଉଛି ବଡ଼ ନାନୀ ଘରର ତାଙ୍କର ବେଡ଼ରୁମ୍। ଆଉ ଦେଖୁନ୍, ଏଇଟା ନାନୀ ଟିକେ ଚଉତା ଚୁତି କରୁଛନ୍, ସାର୍ କାଣା କିଣି ଆଣି ଦେଇଥିଲେ ବୋଧେ। ଆଉ ଏଇଟା ଦେଖୁନ୍, ନାନୀ ଘର ତାଙ୍କର ଦେରେନ୍, ମାନେ ସାନ ନାନୀ ସେଟା। ଆଉ ନାନୀକି ତ ଦେଖିଥିବେ ଆପଣମାନେ, ଆମେ ଦେବଗଡ଼ ଯାଇଥିଲୁ ଏକା ସାଙ୍ଗେ। ଆଉ ଇ ନାନୀ କିଏ କହୁଥିବେ ନା, ଆକ୍ଚୁଆଲି ଇମାନେ ହଉଛନ୍ ବରଗଡ଼ର, ଆଉ ତାଙ୍କର ସାର୍ ଆର୍ ଆମର୍ ମିଷ୍ଟର କରି ଗୋଟେ ଜାଗାନୁ ହିଁ ଜବ୍ କରସନ୍। ତ ତାଙ୍କର ସାଙ୍ଗେ ଆମେ ଯାଇଥିଲୁ ଦେବଗଡ଼ ବୁଲାବୁଲି ଆଉ କଥାବାର୍ତ୍ତା ବି ହେସୁଁ, ତ ସେଥିର ଲାଗି ବୁଲି ପଲେଇ ଆସିଥିଲୁ। ଆଉ ଏଇଟା ତାଙ୍କର ଶାଶୁ ଶ୍ୱଶୁର, ଆଉ ସେଇଟା ରୋଜା ବସିଥିଲେ। ଆଉ ଏଇଟା ଆମେ ତାପରେ ଆମର ଟିକେ ଲେଟ୍ ହେଇଯାଇଥିଲା ନ କୁହୁନ୍ ତ, ବୋଲେ ଆମେ ଏଇଟା ପଲେଇ ଆସିଲୁ। ରହ ବୋଲି ବାଧ୍ୟ କରୁଥିଲେ ନାନୀ ଘରେ। ଆଉ ଆମର ଆକ୍ଚୁଆଲି ଏଠାନିକେ ଆସିବାର ଥିଲା, ମାନେ ସାଇନ୍ସ ପାର୍କ ଆସିବାର ଥିଲା, ତ ସେଥିର ଲାଗି ପଲେଇ ଆସିଲୁ। ନାନୀ ଘରେ ବାଧ୍ୟ କରୁଥିଲେ ରହିବାର୍କେ, ଫିର୍ ବି କାଁ କରିବେ, ପଲେଇ ଆସିଲୁ।
ବିଜ୍ଞାନ ଉଦ୍ୟାନ, ସାଇନ୍ସ ପାର୍କ, ବିଜ୍ଞାନ ଉଦ୍ୟାନ।
ବିଜ୍ଞାନ
ସାଇନ୍ସ।
ବିଜ୍ଞାନ ଉଦ୍ୟାନ।
ଏହାଟା ହଉଛି ସାଇନ୍ସ ପାର୍କ। ବିଜ୍ଞାନ କି ସାଇନ୍ସ କରସନ୍ ଆଉ ଉଦ୍ୟାନ କି ପାର୍କ କରସନ୍। ପ୍ରମୋଦ ଉଦ୍ୟାନ ବେଲେ ପାର୍କ।
ସତେ କି?
ପ୍ରମୋଦ ଉଦ୍ୟାନ ପାର୍କ।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବରଗଡ଼ର ସାଇନ୍ସ ପାର୍କ। ଆର୍ ଆପଣମାନଙ୍କୁ ଯଦି କେବେ ଟାଇମ୍ ମିଲବା, ଆପଣମାନେ ଦେଖି ଆସିବେ, ବହୁତ ଭଲ ହେଇଛି। ଆଉ ଯଦି ଆପଣମାନଙ୍କ ଛୁଆମାନେ ଷ୍ଟଡ଼ି କରୁଛନ୍, ପଢ଼ାପଢ଼ି କରୁଛନ୍ ବୋଇଲେ ଛୁଆମାନଙ୍କ ଲାଗି ବହୁତ ବଢ଼ିଆ ଏଇଟା, ମାନେ ସବୁ ଜାଣିପାରିବେ କହୁନ୍ ତ। ଆଉ କେବେ ଟାଇମ୍ ମିଳିଲା ଆସିବେ। ବରଗଡ଼ନୁ ଟିକେ ଦୂରିଆ ଅଛି, ମାନେ ଆମର ବରଗଡ଼ ହସ୍ପିଟାଲ ଯେନ୍ ନୂଆଟା ଖୋଲିଛି, ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେ ସାଇଡ଼୍ ହିଁ ଅଛି ଏଇଟା। ତ ଦେଖୁନ୍, ଏଇଟା ନ୍ୟୁ ଇୟର୍ ଲାଗି ବହୁତ ଭିଡ଼ ଥିଲେ, ଆଉ ଧନୁଯାତ୍ରା ବି ହେଉଛି ନା, ସେଥିର ଲାଗି ବି ଭିଡ଼ ସଂଖ୍ୟା ଟିକେ ବହୁତ, ମାନେ ଲୋକେ ବୁଲବାର୍କେ ପଲେଇ ଆଉଛନ୍ ଏଠାନକେ। ଆର୍ ଇନୁ ସନ୍ଧ୍ୟାରେ ବାହାରି କରି ମାନେ ଧନୁଯାତ୍ରା ଦେଖି ଯାଉଛନ୍। ତ ଏଇଟା ଦେଖିପାରୁଥିବେ। ଏବେ ଆମେ ମାନେ ପଶିଲୁ ଭିତରକେ, ସାଇନ୍ସ ପାର୍କର ଭିତରକେ। ଆଉ ଭିତରଟା କେନ୍ତା ହେଇଛି, ଆପଣମାନେ ଚାଲୁନ୍ ଦେଖିବେ। ଏଇଟା ଦେଖୁନ୍, ଆରେ ବନି ଦେଖ କେତେ ଲୋକ ଅଛନ୍ ଏଇଟା, ମାନେ ବହୁତ ସାରା ଭିଡ଼ ଥିଲେ କହୁନ୍ ତ। ଆଉ ଏ ଭାଇ ଦେଖ, ପୁରା ଜୋର ଲଗେଇକିନା ବଲ୍କେ ଉପରକେ ନେବାର୍କେ ଚେଷ୍ଟା କରୁଛନ୍, ଫିର୍ ବି ବଲ୍ଟା ଉଠି ନାଇଁ ପାରବାର୍। ଆଉ ସାମ୍ନାରେ ଯେନ୍ ଭାଇଟା ଅଛନ୍, ତାଙ୍କର ବଲ୍ଟା ପୁରା ଉପରକେ ଉଠି ଯାଇଛି। ଆଉ ଇ ଭାଇ ତାଙ୍କଟା ବି ଦେଖିକରି ଜୋର ଲଗଉଥିଲେ। ତାପରେ ମୁଇଁ କହିଲି ପ୍ରଜ୍ଞାକେ, ଯା ବନି ଯା, ଟିକେ ଜୋର ଲଗେଇ କରି ଉଠେଇ ଦେ ବଲ୍କେ, ସିଧା ଉପରକେ ଏନ୍ତା ଉଠବା। नहीं उठ रहा है, इसका क्या करे? ନାଇଁ ଉଠବାର୍, କାଣା କର୍ମା ଆଉ? ଜୋର ତ ବହୁତ ଲଗାଉଛି। ଆଉ ଜୋର ଲଗା, ଆଉ ଜୋର ଲଗା। ହଁ, ଲଗେଇ ଚାଲ, ଲଗେଇ ଚାଲ ବନି, ଜୋର ଲଗା। ଟ୍ରାଏ କରି ପକା। ଓହୋ, ଭଉଣୀ ଆସିଲେ, ତାଙ୍କୁ ବି ଟିକେ ଟ୍ରାଏ କରବାର ଅଛି। ଠିକ୍ ଅଛି, ଆମେ ଚାଲିଲୁ ଆଗକେ। ଦେଖୁନ୍, ଉପରେ ଏଇଟା ମାନେ ତାର ଉପର ମହଲା ଏଇଟା। ଆଉ ଏଇଟା ଆମେ ପଶିଲୁ। ଓହୋ ରେ ଭାଇ, ବହୁତ ସାରା ଭିଡ଼ ଦେଖାଯାଉଛନ୍। ଚାଲ ଆଗକେ ବଢ଼ମା, ଫିର୍ ଆମେ ଦେଖମା।
ଆଉ ଇ ସାଇନ୍ସ ପାର୍କରେ ଆପଣମାନେ ସବୁ ଜିନିଷ ଅଛି ଆଉ ସେ ଜାଗାନୁ ଲେଖା ବି ହେଇଛି, ଆପଣମାନେ ପଢ଼ବେ ଆଉ ସେ ଜିନିଷକେ ଟ୍ରାଏ ବି କରିବେ। ତ ଠିକ୍ ଅଛି, ଏଇଟା ଦେଖୁନ୍ ଲୋକ ସଂଖ୍ୟା। ଫିର୍ ଆମେ ଆଗକେ ବଢ଼ଲୁ ଆଗକେ। ଆରେ, ଏଇଟା କ'ଣ ରେ ବାବା, ଟିକେ ଦେଖିବା। ହଉ ଚାଲ, ଆଗକେ ବଢ଼ମା ଫିର୍। ଇ ଭଉଣୀ, ଭଉଣୀ, ଟିକେ ସାଇଡ଼୍ ଦେବ କି, ଆମେ ଟିକେ କର୍ମୁ। ହଁ, ସେ ବି ହଁ କହିଲେ। ତାପରେ ଏଇଟା ଦେଖୁନ୍, ଚାଲିଛି ଆମର ଟ୍ରାଏ କରାକରି। ଆଉ ମାନେ କିଛି ନୂଆ ଜିନିଷ ଜାଣା ବି ଇନୁ ଅଛି ନା କେଁ, ତାର୍ ସାଇଡ଼୍ ଆଡ଼େ ସେଟା ଲେଖା ହେଇଛି, ଆପଣମାନେ ସେଟା ପଢ଼ିକରି ବି କରିପାରିବେ। ତ ଫିର୍ ବଢ଼ମା ଯୋଉ ଆଗକେ। ଆଗକେ ବଢ଼ିଲା ବେଲେ ଆମେ ଦେଖିନୁ କି ଇ ଜାଗାକେ ସମସ୍ତେ ପଶିକିନା ଫଟୋ ହଉଛନ୍। ଆଉ ଆଗରୁ ବି ମୁଁ ଥରେ ଆସିଥିଲି, ଇ ଜାଗା ଦେଖିଛେ ମୁଇଁ। ତ ଏଇଟା ଏମାନଙ୍କୁ କହିଲି କି ଯାଅ, ଭିତରକେ ଯାଅ। ତ ଏମାନେ ଏଇଟା ପଶିଛନ୍ ପାର୍ଟି ତାଙ୍କର ଜିଜୁ ସାଙ୍ଗେ, ଛୁଆ ପାର୍ଟି ଆମର୍। ଓହୋ, ଆହା, ପ୍ରଜ୍ଞା, ହଁ, ଠିକ୍ ହେ, ଠିକ୍ ହେ, ଠିକ୍ ହେ। ତାପରେ ଆସିଲା ବନି। ଓହୋ ରେ। ଏଇଟା ଧର ନା, ଗୋଟେ ଧର, ଏଇଟା ଗୋଟେ ଧର, ପଲେଇ ଆସବା ଦେଖୁତା, ଏଇଟା ଗୋଟେ ଧର। ବନିର ଆକ୍ଚୁଆଲି ଛୋଟଟା ନା, ସେ ଦେଖାନି ଯାଉଥି ପୁରା। ପ୍ରଜ୍ଞା କହୁଛି ତୁଇ ଦେଖାନି ଯିବାର ବୋଲି। ଇମାନଙ୍କର ପରେ ଏମାନେ ପଶିଲେ। ତାପରେ ଆମର ମିଷ୍ଟର ଏଇଟା ଟିକେ, ଇ ବି ଟିକେ ଫଟୋ ଫୁଟା ଟିକେ ହେଇଦେଲେ। ତାପରେ ସେନୁ ବାହାରିଲା ପରେ ଆମେ ଚାଲିଲୁ ଏଇଟା ଆଗକେ। ଆଉ ଏଇଟା ଦେଖୁନ୍, ଚାଲ ଟିକେ ଭିତରକୁ ଯିବା। ଆରେ ଭାଇ, କିଏ ଅଛ, ଆମକୁ ଟିକେ ସାଇଡ଼୍ ଦେବ, ଆମକୁ ବି ଟିକେ ଦେଖବାର୍କେ ଦିଅ। ଠିକ୍ ଅଛି, ଭାଇ ବି ପଲେଇ ଗଲେ। ହଁ, ସେନୁ ତାପରେ ବାହାରି ଆସିଲୁ ଆଉ ଏଇ ଜାଗାକେ ଏଇଟା ଆସିଲୁ ଆମେ। ଏନ୍ଜୟ କରୁଛନ୍ ଆମର୍ ଚିଲ୍ଲର ପାର୍ଟି। ଆମର୍ ତ ହେନ୍ତି ବି ଯାଉଛୁ ତାକର୍ ପଛେ ପଛେ। ଦେଖୁନ୍, ହଁ, ଏଇ ଜାଗାକୁ ଟିକେ ଯିମା। ଏଇଠି ଶୁଣୁଛ, ଚାଲ ଯିମା ଭିତରକୁ ଟିକେ ଚାଲ। ତାପରେ ଏଇଟା ଆମେ ଚାଲୁ ଭିତରକେ। ଓହୋ, ରୁହ ଟିକେ ରୁହ। ଆରେ, ଲାଇଟ୍ କାହିଁ ଗଲା ରେ? ହଁ, ଇନୁ ଅଛି, ଇନୁ ଅଛି। ଲାଇଟ୍ଟା ଅନ୍ କର୍ମା। ହଁ, ଏବେ ହେଲା, ଏବେ ଚାଲ। ये देखो, कितना प्यारा दिल है मेरा। ଓହୋ, ଆଗକେ ବଢ଼ମା ଯାଉ ଫିର୍। ହଁ, ଏଇଟା ଏମାନେ ଆମର୍ ମିଷ୍ଟର ଆଉ ବନି ଏଇଟା ଲାଗିଛନ୍। ଚାଲୁଛି ଏମାନଙ୍କର ଦୁଇ ଜଣଙ୍କଟା। ଘୋଡ଼ା ସିଆଡ଼େ ଲଗଉଛି ଜୋର। ଇନୁ ଲେଖା ତଲର ସବୁ ଦେଖାଲେ ଆପଣମାନଙ୍କୁ, ମାନେ ଭଲସେ ଟିକେ ଦେଖେଇ ନାଇଁ ପାରିଲେ, କେଞ୍ଚି କି ଲୋକ ସଂଖ୍ୟା ବି ବହୁତ ଥିଲେ। ଆଉ ଏଇଟା ଆମେ ଉପରକେ ଗଲୁ, ତାପରେ ଚାଲିଲୁ ଏଇଟା ଭିତରକେ। ଉପରେ ସବୁ 3D ଅଛି ଆଉ 3D mirror, ଯେନ୍ମାନେ ଆସିଥିବେ ତ ଜାଣିଥିବେ। ଆଉ ଦେଖୁନ୍, ଫିର୍ ବି ଭଲ୍ ଲାଗିଲେ କହିବେ। ଏଇଟା କାର ଫଟୋ ଦେଖିପାରିଲେ ତ? ଆମେ ଏଇଟା ପଶିଲୁ ତାପରେ 3D mirror ଭିତରକେ। ଚାଲ ଚାଲ, ଆଗକୁ ଚାଲ, ଆଗକେ ଟିକେ ଚାଲ। ଅନ୍ଧାର ଦେଖାଯାଉଥିଲା। ଲୋକ ସେ ଭିତରେ ଏତେ ଭିଡ଼ ଥିଲେ ଯେ ନାଇଁ କହୁନ୍। ଦେଖ, ଯେତେ ଆଉଛନ୍ ଇଆଡ଼ୁ ସେତେ ଯାଉଛନ୍ ସିଆଡ଼ୁ। ତାପରେ ଏଇଟା ଭିତରେ ଦେଖ, ଲାଇଟ୍ ଅଛି 3D mirror ଭିତରେ। ଆଉ ଏଇଟା ଆମର ଚଟିଆ ମାଙ୍କର ଚାଲିଛି ସବୁ ବୁଲି ବୁଲି ଦେଖବା।
ବହୁତ ଦୂର ତକ ଅଛି ବୋଲଛନ୍ ଟ୍ରେନ୍।
ଇନୁ
ବହୁତ ଦୂର।
ଆରେ, ମୁଇଁ ତ କେତେ ମୋଟିଟେ ଦେଖାଯାଉଛେ। ବା, ମୋ ମିଷ୍ଟରକେ ଦେଖ ରେ, କେତେ ଛୋଟ ଦେଖାଯାଉଛନ୍। ଓହୋ। ଆଉ ଏଇଟା ପଶିଗଲେ ଆମର ମିଷ୍ଟର ଫଟୋ ହେବାର୍ କି। ଓ ହଁ, ଭଲ୍ ହେଇଛି, ଭଲ୍ ହେଇଛି, ଭଲ୍ ଦେଖାଯାଉଛ। ଠିକ୍ ଅଛି, କ୍ଲିକ୍ କରି ସାରିଲେନ? ହଁ, ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଏବେ ଆସ, ଆସ, ଆସ। ଓହୋ, ଆମର ଦୁଇ ଚଣ୍ଟିଆ ରହିଯାଇଥିଲେ। ଠିକ୍ ଅଛି, ହଁ, ହେଇଗଲା, ତମର ଫଟୋ ବି ହେଇଗଲା। ଆରେ, ମୋର୍ ଫଟୋ ଗୋଟେ ତ କିଏ ତ ନିଅ। ମୋବାଇଲ ଧର, ମୋବାଇଲ ଧର। ଆସ, ଆସ, ଆସ। ହଁ, ये वाला देखो। अच्छी है। ଆଚ୍ଛା, ସାଇନ୍ସ ପାର୍କର ପୁରା ଭିଡ଼ିଓଟା ଏଥି ମୁଇଁ ନାଇଁ ଦେଇ, ଖାଲି ତାର୍ ତଲର ଭିଡ଼ିଓଟା ଦେଲି ଆର୍ ଉପରର ଭିଡ଼ିଓଟା ଦେଲି। ବାକି ତାର୍ ସାଇଡ଼୍ରେ ଯେନ୍ ପାର୍କ ଅଛି ନା, ସେଥିର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ନାଇଁ ଦେଇ। ଆଉ ସେ ଭିଡ଼ିଓଟା ଆପଣମାନେ କାଲିର ଭିଡ଼ିଓରେ ଦେଖିପାରିବେ। ଆଉ ବେଶୀ ଯଦି ଦେଇଦେମି ନା, ଲମ୍ବା ହେଇଯିବା, ଲମ୍ବା ହେଇଗଲେ ଆପଣମାନେ ବୋର୍ ବି ହେଇଯିବେ। ତ ଠିକ୍ ଅଛି, ଭିଡ଼ିଓଟା ଭଲ୍ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍, ତାହେଲେ ମୋ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଆଉ କି ଯାହା ବି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଆଉ ରହିଲି, ଫିର୍ ଦେଖମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ଆର୍ ଯଦି ଆପଣମାନଙ୍କର ପାଖେ ଟାଇମ୍ ଅଛି, ତ କେବେ ଗୋଟେ ବରଗଡ଼ ସାଇନ୍ସ ପାର୍କକେ ବୁଲି ଆସୁନ୍ ଆଉ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା। ତ ଠିକ୍ ଅଛି, ସେତେବେଲେ ତକ୍ ରହୁଛେଁ। ଜୟ ମା ସମଲେଇ।
ଅଲଗା, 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 ଅଲଗା।
ହେଟା କାଣା କର, ହେଟା କର ହୋ ବାବୁ, ଏ ବାବୁ। ଇଏ ଦେଖ, ମୋଟା ନେବା, ଇଏ ମୋଟା ନେବା।
ମୋଟା ଅଧା ହଉଛି ହୋ।
ଅଧା ଅଧା ହଉଛି ନା? ହଁ, ଦେ, ହଁ, ଦେଖ। ସେ ଜାଗାକେ ଦେଖ।
କେନ୍?
ନାଇଁ, ଯେନ୍ ଆଡ଼େ ହେଲେ ଗୁଟେ ହେଲା।
ନୁହିଲେ ହଉଛି ହୋ।